ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୟୂରାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି ଆନିସା ରେସିପି ଚ୍ୟାନେଲକୁ। ଆଜି ମୁଁ କ'ଣ ବନେଇବି ଆସନ୍ତୁ ଦେଖିବା। ଆଜି ମୁଁ ଗଣେଶ ପୂଜା ଉପଲକ୍ଷେ ମୁଁ ଆଜି ମୋଦକ ବନେଇବି, ମାନେ ଆମ ଓଡ଼ିଆରେ ଯେଉଁ କହୁଛନ୍ତି ମଣ୍ଡା, ମୁଁ ଆଜି ସେଇଟା ବନେଇବି। ସେଥିପାଇଁ ମୁଁ ଏଠି ଅରୁଆ ଚାଉଳ ନେଇ ନେଇଛି। ଅରୁଆ ଚାଉଳକୁ ମୁଁ ଏଠି ଭିଜେଇ ଦେବି କିଛି ଘଣ୍ଟା ପାଇଁ। ଏଠି ମୁଁ 4 ଘଣ୍ଟା ପର ହେଇଗଲାଣି। ଏବେ ମୁଁ ସେ ଚାଉଳକୁ ଧୋଇ ନେବି। ଭଲ ଭାବରେ ଧୋଇ ନେଇ ଚାଉଳକୁ ପେଶି ନେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ମୁଁ ଭଲ ଭାବରେ ପୁରା ଚିକଣ କରିକି ଚାଉଳଟି, ଅରୁଆ ଚାଉଳକୁ ବାଟି ନେଇଛି। ମୋଦକ ପାଇଁ ମୁଁ ଏଠି ଅରୁଆ ଚାଉଳ ବାଟି ନେଇଛି, ନଡ଼ିଆ କୋରି ନେଇଛି, କାଜୁ, କଳା ଗୁଡ଼ ଆଉ ଅଳେଇଚକୁ ଗୁଣ୍ଡ କରିନେଇଛି। ଏବେ ଆସନ୍ତୁ ପ୍ରସ୍ତୁତ କରିବା, ତାର ଆଣଟିକୁ ଜନ୍ତିବା। ପ୍ରଥମେ ମୁଁ କଡ଼ାଟି ବସାଇ ଦେଇଛି। କଡ଼ାଟି ଆମର ଗରମ ହେଇଛି। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେବି। ଏବେ ସେଥିରେ ମୁଁ ବାଟି ରଖିଥିବା ଆଣଟିକୁ ପକାଇ ଜନ୍ତି ନେବି। ଆଣ ପକାଉଥିବି, ଏତେ ଖଡ଼ିକା ବି ଚଲାଉଥିବି, ନହେଲେ ସେ ବସିଯିବ। ଏମିତି ଭାବରେ ମୁଁ ସବୁ ଆଣକୁ ଜନ୍ତି ନେବି। ଦେଖନ୍ତୁ କେତେ ଭଲ ଭାବରେ ଆମର ଆଣଟି ଜନ୍ତି ହେଉଛି। ଏମିତି ଭାବରେ ମୁଁ ପୁରା ତାକୁ କାଠୁଆ କରି ଜନ୍ତି ନେବି। ଏଠି ଆଣ ଆମର ଜନ୍ତି ହେଇସାରିଛି। ଏବେ ୟାକୁ ମୁଁ ଥଣ୍ଡା କରିବା ପାଇଁ ରଖିଦେବି। ଏବେ ମୁଁ ପୁରଟି ପ୍ରସ୍ତୁତ କରିବି। ପ୍ରଥମେ ମୁଁ ଗୁଡ଼ଟି ପକାଇବି। ଆମ ଏଠି ଛେନା ମିଳିଲାନି, ନହେଲେ ଛେନା ବି ମୁଁ ପକାଇଥାନ୍ତି। ତାର ଅଳେଇଚ ଗୁଣ୍ଡ ପକାଇବି। ଏବେ ସେଥିରେ ମୁଁ କାଜୁ ପକାଇବି। ଏସବୁକୁ ଭଲ ଭାବରେ ଚଲେଇ ନେବି। ଏବେ ସେଥିରେ କୋରି ରଖିଥିବା ନଡ଼ିଆକୁ ପକାଇ ପୁରଟି ପ୍ରସ୍ତୁତ କରିବି। ନଡ଼ିଆଟିକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଦେଖନ୍ତୁ କେତେ ଭଲ ଭାବରେ ଆମର ପୁରଟି ବନିଯାଇଛି। ଏବେ ୟାକୁ ମୁଁ ଥଣ୍ଡା କରିନେବି। ଆଣଟି ଆମର ଥଣ୍ଡା ହେଇଛି। ଏବେ ମୁଁ ଟିକେ ପାଣି ହାତ ହେଇ ସବୁତକ ଆଣକୁ ଭଲ ଭାବରେ ମାଖି ନେବି। ଏମିତି ଭାବରେ ତାକୁ ମାଖି ନେବି। ଏଠି ମୁଁ ସବୁତକ ଆଣ ମାଖି ନେଇଛି ଆଉ ନଡ଼ିଆ ପୁରକୁ ଛୋଟ ଛୋଟ ଗୋଲ କରି ରଖି ନେଇଛି। ଏବେ ମୁଁ ମୋଦକ ପ୍ରସ୍ତୁତ କରିବି। ଏବେ ମୁଁ ହାତରେ ଟିକେ ତେଲ ମାଖି ମୋଦକଟିକୁ ପ୍ରସ୍ତୁତ କରିବି। ଏହିପରି ଭାବରେ। ଏହିପରି ଭାବରେ ମୁଁ ସବୁତକ ମୋଦକ ତିଆରି କରିନେବି। ମୁଁ ଏଇ ଜାଲି ପାତ୍ରରେ ସବୁତକ ମୋଦକ ସଜେଇ ନେଇଛି। ଏବେ ମୁଁ ତାକୁ ପାଣିରେ ଷ୍ଟିମ୍ ଦେବି। ଏବେ ଆମର ହେଇଗଲାଣି। ଦେଖନ୍ତୁ କେତେ ଭଲ ଭାବରେ ଆମର ପ୍ରସ୍ତୁତ ହେଇଛି ମୋଦକ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।